ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଅଭିଜିତକୁ। ଦର୍ଶକ ବନ୍ଧୁ, ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ପକ୍କା ଘରରେ ଆବେଦନ କରିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଶେଷକୁ ଜଣାଇଦେବି। କିନ୍ତୁ ଯଦି ଆପଣ ବିଜୁ ପକ୍କା ଘରରେ ଆପଣଙ୍କ ନାମକୁ ପଞ୍ଜୀକୃତ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ସରକାରଙ୍କ ତରଫରୁ ଯଦି କୌଣସି ପ୍ରକାର ଲାଭ ପ୍ରାପ୍ତ ହୋଇପାରୁନାହିଁ, ତାହେଲେ ଆପଣ କିଭଳି ଏହାର ସମାଧାନ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ଅନୁରୋଧ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ସରକାର ସବୁ ଯୋଜନା ଆଣୁଛନ୍ତି, ଏ ଯୋଜନା କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଲାଭାର୍ଥୀଙ୍କୁ ମିଳିପାରୁନି, ମୁଁ ଛୋଟିଆରେ ଆପଣଙ୍କୁ କହିଦେଉଛି, ବାକି ଆପଣ ଆପଣଙ୍କର ହିସାବରେ ବୁଝିଯିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସରକାର ଆମମାନଙ୍କ ପାଇଁ ଯେତେବେଳେ ଯୋଜନା ଗୋଟେ ଗୋଟେ ନେଇକି ଆସନ୍ତି, ତ ସିଏ ସର୍ବପ୍ରଥମେ ଆଗ ଆମ ପପୁଲେସନକୁ ଆକଳନ କରନ୍ତି। ଯଦି ପପୁଲେସନ ହିସାବରେ ଯଦି ତାଙ୍କର ଆୟ ଠିକଠାକ ରହିଲା, ତାହେଲେ ସେ ସେଇ ହିସାବରେ ବ୍ୟୟ କରନ୍ତି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ ରାଜ୍ୟ ପାଇଁ ସବୁ କିଛି ଆୟ, ସବୁ ଆକଳନ ସବୁ ଠିକଠାକ ଥାଏ, କିନ୍ତୁ କେତେକ ଯେଉଁ କର୍ମଚାରୀ କି କାର୍ଯ୍ୟ ସବୁ ଦିଆଯାଇଥାଏ, ସେଥିରେ ଯେଉଁ ଯେତିକି ଅଛନ୍ତି ଚେଲା ଚାମୁଣ୍ଡା, ଯେଉଁ ସବୁ ମାନେ ଖାଇକି ଯେଉଁ ଭଳିଆ ଭାବରେ ସବୁ ବସିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟେଟ୍ରେ, ତ ସେଇମାନଙ୍କ ଯୋଗୁଁ ଆମ ଭଳିଆ ଗରିବ ଲୋକମାନଙ୍କୁ ଏହାର ଲାଭ ମିଳିପାରୁନାହିଁ। କିନ୍ତୁ ଯୁଗ ବଦଳିବା ସହିତ ସବୁ କିଛି ଡିଜିଟାଲି ହେଲାଣି। ବର୍ତ୍ତମାନ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 5T ଟେକ୍ନୋଲୋଜିକୁ ଆରମ୍ଭ କରିସାରିଲେଣି। ତ ୟା ମାଧ୍ୟମରେ ଆପଣଙ୍କର ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ପକ୍କା ଘରରେ ଆପଣଙ୍କ ନାମକୁ ପଞ୍ଜୀକୃତ କରାଯାଇଛି, କିନ୍ତୁ ଆପଣଙ୍କୁ ତାହା ଲାଭ ମିଳିପାରିନାହିଁ, ତାହେଲେ ଆପଣ କିଭଳି ଅନଲାଇନ୍ ଏହାର ସମାଧାନ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ମୋବାଇଲର ସ୍କ୍ରିନରେ ନେଇ ବତେଇଦେବି। ତ ଆଉ ଡେରି ନକରି ଚାଲନ୍ତୁ ଯିବା ମୋବାଇଲର ସ୍କ୍ରିନକୁ, ସେଠି ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଜଣାଇ ଦେଉଛି। ତ ଚାଲନ୍ତୁ ଯିବା ମୋବାଇଲର ସ୍କ୍ରିନକୁ, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ମୋର ମୋବାଇଲର ସ୍କ୍ରିନ୍କୁ ଆସିଯାଇଛି। ଆପଣ ବି ଆପଣଙ୍କ ମୋବାଇଲର ସ୍କ୍ରିନ୍ରେ ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ସେଠି ଆପଣ ସର୍ଚ୍ଚ କରିବେ, ଯେମିତି ମୁଁ ଏଠି ସର୍ଚ୍ଚ କରିଛି ଇ ଅଭିଯୋଗ। ଯେତେବେଳେ ଆପଣ ଇ ଅଭିଯୋଗ ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ସବୁ ଶୋ କରିବ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହୁଁଛି, ପ୍ରଥମେ ଆଗ ଅଭିଯୋଗ କିଭଳି କରିବା, କିଭଳି ଆମେ ପୂର୍ବରୁ ଘର ପାଇଁ ଆବେଦନ କରିଥିଲେ, ତାହା କିଭଳି ଆମର ଯଥାଶୀଘ୍ର ଆସିପାରିବ, ଆଗ ମୁଁ ଆପଣଙ୍କୁ ସେ ବିଷୟରେ ଜଣାଇଦେବି। ତାପରେ ଆପଣଙ୍କୁ କହିବି ଆପଣ କିଭଳି ଯଦି ନୂଆ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହା ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ ଜଣାଇଦେବି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲେଖା ହେଇଛି ଇ ଅଭିଯୋଗ ଲେଖା ହେଇଛି, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଠି ଯେତେବେଳେ ଦର୍ଶକ ବନ୍ଧୁ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଓଡ଼ିଶା ଷ୍ଟେଟ୍ ଗ୍ରିଭିଆନ୍ସ ପୋର୍ଟାଲ ବୋଲି ଏଇଟା ଲେଖା ଆସୁଛି। ଏଇଥିରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣ ଏଇଟା ବର୍ତ୍ତମାନ, ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହୁଁଛି, ଏଥିରେ ଆପଣ ଥରେ ମାତ୍ର କେବେ ବି ଅଭିଯୋଗ କରିକି ରହିଯିବେନି। ବାରମ୍ବାର ବାରମ୍ବାର ଅଭିଯୋଗ କଲେ ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ସାମ୍ନାକୁ ଏଇ ଜିନିଷଟି ଯିବ, ଆପଣ ଯେଉଁ ଷ୍ଟେଟ୍ର ହୁଅନ୍ତୁ ନା କାହିଁକି, ବର୍ତ୍ତମାନ ଯେଉଁ ଷ୍ଟେଟ୍ରୁ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ନା କାହିଁକି, କିନ୍ତୁ ଆପଣ ସବୁ ଜିନିଷ ବାରମ୍ବାର ଯେତେ ଚେଷ୍ଟା କରିବେ, ସେତେ ଜଲ୍ଦି ଆପଣଙ୍କୁ ମିଳିଯିବ। ତ ଆପଣ ଯଦି ଭାବିବେ କି ଥରେ ମୁଁ ଅଭିଯୋଗ କରି ରହିଯିବି, ନାହିଁ। ବର୍ତ୍ତମାନ ଆପଣ ଏଠି ଯେତେବେଳେ ଅଭିଯୋଗ କରିବେ, କିଭଳି ମୁଁ ଆପଣଙ୍କୁ ବତେଇ ଦେଉଛି। ତାପରେ ଆପଣ ଆସିକି ତାର ଆକ୍ସନ୍ ଦେଖିବେ, ବର୍ତ୍ତମାନ କେତେ କ'ଣ ତା ଉପରେ ଆକ୍ସନ୍ ନିଆଯାଇଛି। ଆଉ ଏହାପରେ ଆପଣଙ୍କୁ ମୁଁ ଗୋଟେ ଟୋଲ୍ ଫ୍ରି ନମ୍ବର ବି ଦେଇଦେବି। ଆପଣ ସେଠି ବାରମ୍ବାର କଲ୍ ଲଗାଇବେ। ଦିନରେ ଯେତେବେଳେ ବି ଫ୍ରି ରହୁଛନ୍ତି, ତାଙ୍କୁ ଫୋନ୍ କରିବେ କି ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଘରର କାର୍ଯ୍ୟ କେତେ ବାଟ ଗଲା, ଆମକୁ କେବେ ମିଳିବ, ଆମ ପଇସା ସବୁ ଆମକୁ କେବେ ମିଳିବ, ଆମେ ଘର କେବେ କ'ଣ କରିବୁ, ସବୁ ଜିନିଷ ଡିଟେଲ୍ସଲି ପଚାରିବେ। ଯଦି କିଛି ଆପଣଙ୍କୁ ୟା ବିଷୟରେ ଯଦି କହିପାରୁନାହାନ୍ତି, ଅସୁବିଧା ହେଉଛି, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କରି ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ ସହଯୋଗ କରିବି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମେ ଏଇଭଳି ଆସିଯିବା ଓଡ଼ିଶା ଷ୍ଟେଟ୍ ଗ୍ରିଭେନ୍ସ ଆଡ୍ରେସ୍ ପୋର୍ଟାଲ official ୱେବସାଇଟ୍କୁ, ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ ନା ସିଏମ୍କୁ ଗୋଟେ ଅଭିଯୋଗ କରିବାକୁ ପଡ଼ିବ। ଯେହେତୁ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାନକୁ ଏ କଥା ନ ଯାଇଛି, ସେ ପର୍ଯ୍ୟନ୍ତ କୌଣସି ଲାଭ ମିଳିପାରିବ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ଲେଖା ହେଇଛି ଲଜ୍ ଗ୍ରିଭେନ୍ସ ଲେଖା ହେଇଛି, ଆପଣଙ୍କୁ ଦେଖାଯାଉଥିବ, ମୁଁ ଦେଖାଇ ଦେବା ପାଇଁ ଚାହୁଁଛି, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଦର୍ଶକ ବନ୍ଧୁ ସେଠି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କିଛି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ କିଛି ଏଇଭଳି ଶୋ କରୁଛି। ତ ବର୍ତ୍ତମାନ ମୁଁ କହି ରଖିବାକୁ ଚାହୁଁଛି, ଯଦି ଆପଣଙ୍କ ପାଖରେ ବିଜୁ ପକ୍କା ଘରର ଯେଉଁ ଆବେଦନ ଫର୍ମର ସବୁ ଡିଟେଲ୍ସ ଅଛି, ଆପଣ ଆବେଦନ କରିଥିଲେ, ତାହେଲେ ଏଠି ଆପଣ ଯଦି କମ୍ପ୍ଲେନ୍ କରିବେ, ତାହେଲେ ଆପଣଙ୍କୁ ନିହାତି ଏହାର ପ୍ରତିକାର ମିଳିପାରିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ କ'ଣ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଅଭିଯୋଗ ପଞ୍ଜୀକରଣ ଲେଖା ହେଇଛି, ଏଠି ଆପଣଙ୍କୁ ସବୁ କିଛି ଫର୍ମକୁ ଫିଲ୍ଅପ୍ କରିଦେବାକୁ ପଡ଼ିବ। ତ ମୁଁ ତା ପୂର୍ବରୁ ଆପଣ ଟିକେ ଜଣାଇ ଦେବା ପାଇଁ ଚାହୁଁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ସବୁ ଷ୍ଟାର ମାର୍କ ଦିଆହେଇଛି, ଏର ସବୁ ମାନେ ମ୍ୟାଣ୍ଡେଟରୀ, ମାନେ ଏଇଟା ଆପଣଙ୍କୁ ପୁରା ଭରିବାକୁ ହିଁ ଭରିବାକୁ ପଡ଼ିବ, ଆକୁ ଛାଡ଼ିଲେ ହେବନି। ତ ଦର୍ଶକ ବନ୍ଧୁ, ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲେଖାଯାଇଛି ଆପଣଙ୍କ ଅଭିଯୋଗ ସମ୍ବନ୍ଧୀୟ ବିଭାଗକୁ ଚୟନ କରନ୍ତୁ। ତ ବର୍ତ୍ତମାନ ମୁଁ କହିଦେବା ପାଇଁ ଚାହୁଁଛି, ଆପଣ ଯେଉଁ ଅଭିଯୋଗ ବିଭାଗକୁ ଚୟନ କରିବେ, ସେଇଟା ବର୍ତ୍ତମାନ ରହିବ ଚିଫ୍ ମିନିଷ୍ଟର, ମାନେ ସେଇଟା ପୁରା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ନିହାତି ଦରକାର। ତ ସେଥିପାଇଁ ଆପଣ ଏଠି ଯେଉଁ ଲେଖା ହେଇଛି Office of Honourable Chief Minister, ସେଠି କ୍ଲିକ୍ କରିଦେବେ। ବାରମ୍ବାର ଦର୍ଶକ ବନ୍ଧୁ କରିବେ, ଗୋଟେ ଥର ରହିବେନି, କାରଣ ଆମ ହକ୍ ଆମେ ଲଢ଼ିକି ହିଁ ପାଇବା, କାରଣ ସରକାର ଆମ ପାଇଁ ଏସବୁ ସୁବିଧା କରିଛନ୍ତି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏତିକି କରିସାରିଲା ପରେ ଦେଖନ୍ତୁ, ସମାନ ବିଷୟରେ ଆପଣ ପୂର୍ବରୁ ଉପରୋକ୍ତ ବିଭାଗକୁ ଅଭିଯୋଗ କରିଛନ୍ତି କି? ଯଦି ଆପଣ ପୂର୍ବରୁ ଅଭିଯୋଗ କରିଛନ୍ତି, ତାହେଲେ ୟେସ୍ କରିବେ। ଯଦି ନ କରିଛନ୍ତି, ତାହେଲେ ନୋ କରିଦେବେ। ତାପରେ ଏଠି ଯେଉଁ ନାମକୁ ଏଠି ଲେଖିନେବେ। ତାପରେ ଆପଣ ମେଲ୍, ଫିମେଲ୍, ଆପଣ ପୁରୁଷ, ସ୍ତ୍ରୀ ୟା ଯାହା ବି ଅଲଗା ଅଛନ୍ତି, ସେଇଟା ଆପଣ କ୍ଲିକ୍।
କ୍ଲିକ୍ କରିନେବେ। ତାପରେ କେଉଁ ଶ୍ରେଣୀର ଅଭିଯୋଗକାରୀ, ବର୍ତ୍ତମାନ ଦେଖିବେ ଆପଣ ଏଠି ଯେଉଁ ଲେଖା ହେଇଛି, ସେଠି ଆପଣଙ୍କୁ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଏଠି ବହୁତ କିଛି ଆସିଯାଉଛି। ବର୍ତ୍ତମାନ ଦେଖନ୍ତୁ, NRI, senior citizen. ଯଦି ଆପଣ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତାହେଲେ ସିନିୟର ସିଟିଜେନରେ କ୍ଲିକ୍ କରିବେ। ନହେଲେ ଯଦି ବର୍ତ୍ତମାନ ଆପଣ ସାଧାରଣ ଜନତା ଅଛନ୍ତି, ତାହେଲେ ଜେନେରାଲରେ କ୍ଲିକ୍ କରିଦେବେ। ଏତିକ ସବୁ ଦର୍ଶକ ବନ୍ଧୁ ସରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣ ଏହି ଅଭିଯୋଗ ପାଇଁ ଏକ ପାସୱାର୍ଡ଼ ଚାହୁଁଛନ୍ତି କି? ଯଦି ଆପଣ ପାସୱାର୍ଡ଼ ଚାହୁଁଛନ୍ତି ଦେବ, ତାହେଲେ ବର୍ତ୍ତମାନ ଯଦି ଚାହିଁବେ, ଆପଣ ବର୍ତ୍ତମାନ ଏଠି ପାସୱାର୍ଡ଼ ବି ସେଟ୍ କରିପାରିବେ। ତ ବର୍ତ୍ତମାନ ଏଠି ପାସୱାର୍ଡ଼ ଯଦି ଆପଣଙ୍କ ଦରକାର, ଆପଣ ୟେସ୍ କରିବେ, ଯଦି ନାହିଁ, ନୋ କରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ସବୁ ଜିନିଷ ବତେଇ ଦେଉଛି, ଆପଣ ଠିକ୍ ଠିକ୍ ସବୁ ଭରିବେ। ତାପରେ ଦେଖନ୍ତୁ, ଯୋଗାଯୋଗ ଠିକଣା। ଦେଖନ୍ତୁ, ଆପଣ ଆପଣଙ୍କର ବାସସ୍ଥାନ ଦେଇଦେବେ। ତାପରେ ଆପଣଙ୍କର ପୋଷ୍ଟ ଯାହା ଅଛି, ଡାକ ଠିକଣା, ସେଇଟା ଦେଇଦେବେ। ଆପଣଙ୍କର ବ୍ଲକ ଯାହା ଅଛି, ସେ ବ୍ଲକର ନାଁଟି ଲେଖିଦେବେ। ତାପରେ ଆପଣଙ୍କର ପିନ୍ ଯାହା ଅଛି, ଆପଣଙ୍କର ଯାହା ବି ପିନ୍ ଆପଣ ଏରିଆର, ସେଇଟା ଆପଣ ଦେଇଦେବେ। ଦେଶ ଇଣ୍ଡିଆ ଅଛି, ଛାଡ଼ିଦେବେ। ରାଜ୍ୟ ଓଡ଼ିଶା ଅଛି, ତାକୁ ବି ଛାଡ଼ିଦେବେ। ଜିଲ୍ଲା ଆପଣଙ୍କର ଯାହା ଅଛି, ଆପଣ ଜିଲ୍ଲା ସିଲେକ୍ଟ କରିଦେବେ। ତାପରେ ଫୋନ୍ ନମ୍ବର ଏଠି ଦେଖନ୍ତୁ ଦୁଇଟି ଦିଆଯାଇଛି। ବର୍ତ୍ତମାନ ଆପଣ ଦୁଇଟା ମୋବାଇଲ ନମ୍ବର ଦେବେ, ଅଲ୍ଟରନେଟ୍ ନମ୍ବର ଦେବେ। ତା ତଳକୁ ଦେଖନ୍ତୁ, ଇମେଲ୍ ID। ବର୍ତ୍ତମାନ ଦେଖନ୍ତୁ, ଏଇଟା ନିହାତି ଆପଣ ଇମେଲ୍ ଆଇଡ଼ିଟି ଦେବେ, କାରଣ ୟା ଉପରେ ଆପଣଙ୍କୁ ଯାହା ବି କିଛି ନୋଟିସ୍ ଆସିବ, ନୋଟିଫିକେସନ୍ ଆସିବ, ସେଇଟା ଆପଣଙ୍କ ମେଲ୍କୁ ଆସିବ ଆଉ ମୋବାଇଲକୁ ଆସିବ। ଏ ଦୁଇଟା ଆପଣ ଦେଇଥିବେ, କାରଣ କେତେ ଜଲ୍ଦି ବି କେତେବେଳେ ବି ଆପଣଙ୍କର ଏଇ ସର୍ଭିସ୍ ସବୁ କାର୍ଯ୍ୟକାରୀ ହେବା ଆରମ୍ଭ ହୋଇଯାଇପାରେ। ତାପରେ ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ପରିଚୟ ପ୍ରମାଣପତ୍ର ଲେଖା ହେଇଛି, ଏଠି ଆପଣଙ୍କର ପରିଚୟ ପ୍ରମାଣପତ୍ର ଦେଇଦେବେ। ତାପରେ ଦେଖନ୍ତୁ, ପରିଚୟ ପତ୍ରର ନମ୍ବର ବା ବିଶଦ ବିବରଣୀ। ଯଦି ଆପଣ ଏଠି ଆଧାର କାର୍ଡ଼ ଦେଉଛନ୍ତି, ତାହେଲେ ଆଧାର କାର୍ଡ଼ର ନମ୍ବର ଦେବେ। BPL card number ଯଦି ଦେଉଛନ୍ତି, ଆପଣ BPL କାର୍ଡ଼ର ନମ୍ବର ଦେବେ। ତ ଏଇସବୁ ହିସାବରେ ଆପଣ ଦେଖିକି ଭରି ନେବେ। ତା ତଳକୁ ଆସିବେ, ଦେଖନ୍ତୁ, ଦୟାକରି ଏଠାରେ ଆପଣଙ୍କର ଅଭିଯୋଗ ସଂକ୍ରାନ୍ତୀୟ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରନ୍ତୁ। ଏଠି 4000 ୱାର୍ଡ଼ରେ ଆପଣଙ୍କୁ ଲେଖିବାକୁ ମିଳୁଛି। ଆପଣ ଲେଖିବେ କି ସାର୍, ବର୍ତ୍ତମାନ ଆମେ 5 ବର୍ଷ ପୂର୍ବରୁ କରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କିଛି ମିଳିପାରିନି। ଆମର ନାମ ଆସିଛି, କିନ୍ତୁ ଆମକୁ ବର୍ତ୍ତମାନ ତା ଲାଭ ମିଳିପାରୁନି। ଯାହା ବି କିଛି ଅଛି, ଆପଣ ଏଠି ଲେଖି ନେବେ। ତାପରେ ଏଠି ଦେଖନ୍ତୁ, କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କରୁଛନ୍ତି। ଯାହା ବି ଆପଣଙ୍କର ଡିମାଣ୍ଡେଡ଼ ଅଛି ଆପଣଙ୍କର, ଦେଖନ୍ତୁ, ଯଦି କି ଆପଣଙ୍କ ପାଖରେ ଯିଏ ବ୍ଲକ୍ ଅଛି, ବିଡ଼ିଓ, ଯିଏ ଯେଉଁଠି ଆପଣଙ୍କ ସରପଞ୍ଚ କିଏ ବି ଯଦି ଖାଇଛି, ତା ନାଁରେ ଟୋଟାଲ୍ ଡିଟେଲ୍ସ ସେଠି ପୁରା ଲେଖନ୍ତୁ, କାରଣ ଏଇଟା ଡାଇରେକ୍ଟ ଯିବ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ତ ସେଇଟା ଆପଣ ଜମା ବି ଭୟଭୀତ ହେବେ ନା, ଆପଣଙ୍କ ପାଇଁ ସବୁ କିଛି ସୁବିଧା କରାଇ ଦିଆଯାଉଛି। ତାପରେ ଦେଖନ୍ତୁ, ଏଠି ଅପଲୋଡ଼ କରନ୍ତୁ ଯେଉଁ ପ୍ରଯୁଜ୍ୟ ଡକୁମେଣ୍ଟ ଲେଖା ହେଇଛି, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେଉଁ ଡକୁମେଣ୍ଟ ରଖିଛନ୍ତି, ଧର ଆପଣ ଏଇ ଯେଉଁ ଆବାସ ପାଇଁ, ଆପଣ ଯେଉଁ ବିଜୁ ପକ୍କା ଘର ପାଇଁ ବର୍ତ୍ତମାନ ଆପଣ ଅଭିଯୋଗ କରିବେ, ତାର ଯାହା ବି ନକଲ ରଖିଥିବେ, ତାକୁ ଗୋଟେ ସ୍କାନ୍ କରି ରଖିଥିବେ। ତାକୁ ଏଠି ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିକି ବର୍ତ୍ତମାନ ଆ ଦେହରେ ଅପଲୋଡ଼ କରିଦେବେ। ତ ବର୍ତ୍ତମାନ ଏତିକି କରିସାରିଲା ପରେ ଏଠି ଦେଖନ୍ତୁ, ଯେଉଁ ଦେଖାଯାଇଥିବା ସୁରକ୍ଷା କୋଡ଼କୁ ଉଲ୍ଲେଖ କରନ୍ତୁ, ଯେଉଁ କ୍ୟାପଚାଟି ଲେଖା ହେଇଛି, ସେଟାକୁ ଏଠି ଏଣ୍ଟର କରିଦେବେ। ଏତିକି ସବୁ ଦର୍ଶକ ସରିଲା ପରେ ଭଲସେ ଟିକେ ଧ୍ୟାନର ସହିତ ଦେଖିନେବେ। ଅଭିଯୋଗଟି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ। ତ ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଖିବେ ସବୁ କିଛି ଠିକ୍ଠାକ୍ ଅଛି, ତାପରେ ସିଏ ବର୍ତ୍ତମାନ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଖବର ଦେବେ, ତାପରେ ଆପଣଙ୍କୁ ମେଲ୍ରେ ବି ଜଣାଇବେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ସବମିଟ୍ର ବଟନ୍ ଲେଖା ହେଇଛି, ଏଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ମୁଁ ଆପଣଙ୍କୁ ସବୁ ଜିନିଷ ବୁଝେଇ ଦେଇଛି, ଆପଣ ଠିକ୍ ଠିକ୍ ଭାବରେ ଭରି ନେବେ। ଯେତେବେଳେ ଦର୍ଶକ ବନ୍ଧୁ ଭରି ସାରିବେ, ତାପରେ କ'ଣ କରିବେ ନା, ତାପରେ ଏଇଟା ସବମିଟ୍ ହେଇଯିବ। ତାପରେ ଆପଣଙ୍କୁ ଗୋଟେ ଆର ସିରିଏଲ୍ ନମ୍ବର ଗୋଟେ ମେଲ୍ରେ ଆପଣଙ୍କ ପାଖକୁ ଯାଇ ପହଞ୍ଚିବ। ତ ଦର୍ଶକ ବନ୍ଧୁ, ଏତିକି ସବୁ କରିସାରିଲା ପରେ ବର୍ତ୍ତମାନ ଦେଖିବେ, ଯେତେବେଳେ ଆପଣ ଏଇଟା ସବମିଟ୍ କରିଦେବେ, ତାପରେ କ'ଣ କରିବେ ନା, ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ଉପରେ ଦିଆଯାଇଛି ଭ୍ୟୁ ଆକ୍ସନ୍ ଷ୍ଟାଟସ୍ ଦେଖାହେଇଛି, ସେଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ସେଠି ଯେତେବେଳେ ଆପଣ କ୍ଲିକ୍ କରିବେ, ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମେଲ୍କୁ, ଆପଣଙ୍କ ମୋବାଇଲକୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଯାଇଥିବ ଆଉ ଆପଣଙ୍କୁ ଏଇଥିରେ ମଧ୍ୟ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦିଆଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏଣ୍ଟର your registration number ଏଠି ଏଣ୍ଟର କରିବେ, ଯେଉଁଟାକି ଦର୍ଶକ ବନ୍ଧୁ ମୁଁ ପୂର୍ବରୁ କହିଥିଲି, ପାସୱାର୍ଡ଼ ଆପଣ ଚାହିଁଲେ ନ ଦେଇପାରନ୍ତି, କିନ୍ତୁ ଆପଣ ଗୋଟେ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ଟିକୁ ଦେଇସାରିଲା ପରେ ବର୍ତ୍ତମାନ ଏଠି ଯେଉଁ ସିକ୍ୟୁରିଟି କ୍ୟାପଚା ଲେଖା ହେଇଛି, ସେଇଟାକୁ କ୍ଲିକ୍ କରିକି ସବମିଟ୍ କରିଦେବେ। ତ ବର୍ତ୍ତମାନ ଆପଣ ସେଇଟା କରିଦେଲା ପରେ ବର୍ତ୍ତମାନ ଆପଣ ଏଠି ଚେକ୍ କରିପାରିବେ, ପର୍ ଡେ ଆସିକି ଚେକ୍ କରିବେ କି ଦେଖିବେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଅଭିଯୋଗ କେତେ ବାଟରେ କାର୍ଯ୍ୟକାରୀ କରାଯାଉଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କୁ କିଛି ହେଲ୍ପଫୁଲ୍ ଟିପ୍ସ ଆପଣଙ୍କୁ ଜଣାଇ ଦେବା ପାଇଁ। ଯଦି ଆପଣଙ୍କୁ ୟା ବିଷୟରେ କିଛି ବି ଅସୁବିଧା ହେଉଛି, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଆପଣ କିଛି ବୁଝିପାରୁନାହାନ୍ତି, ମୋ ସହିତ ଯୋଗାଯୋଗ କରି ମଧ୍ୟ ଏହିସବୁ ଅଭିଯୋଗକୁ ଫର୍ମ ଫିଲ୍ଅପ୍ କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଯେଉଁ କହିଥିଲି କି ବିଜୁ ପକ୍କା ଘର ପାଇଁ ଅନଲାଇନ୍ ଆବେଦନ କିଭଳି କରିପାରିବେ, ତ ଆଉ ଯଦି ଆପଣ ଅନଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ମୁଁ କହି ରଖିବା ପାଇଁ ଚାହୁଁଛି ଦର୍ଶକ ବନ୍ଧୁ, ଏହାର କୌଣସି ଅନଲାଇନ୍ର ବର୍ତ୍ତମାନ କିଛି ବି କାର୍ଯ୍ୟକାରୀ ହୋଇନାହିଁ। ଆପଣଙ୍କୁ ଯାହା ବି କରିବାକୁ ପଡ଼ିବ, ଆପଣ ବ୍ଲକକୁ ଯାଇକି ହିଁ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଅଫଲାଇନ୍ରେ ହିଁ ଏହାର ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା କିଭଳି ଆପଣ ବିଜୁ ପକ୍କା ଘରରେ ଆପଣ ଅନଲାଇନ୍ କମ୍ପ୍ଲେନ୍ ରେଜିଷ୍ଟର କରିପାରିବେ। ଯଦି ଆପଣଙ୍କୁ PM ଆବାସ ଯୋଜନାରେ କିଛି ବି ଅଭିଯୋଗ କରିବାର ଅଛି, ତାହେଲେ ମୋର ଇଏ ଲେଫ୍ଟ ସାଇଡ଼୍ ଭିଡ଼ିଓଟି ଆପଣ ଦେଖି ନିଅନ୍ତୁ। ଆପଣଙ୍କୁ ଆପଣଙ୍କ ଆଖପାଖରେ ଥିବା ସମସ୍ତ ଯିଏ ବି PM ଯୋଜନାରେ କାର୍ଯ୍ୟକାରୀ କରୁଛନ୍ତି, ଯେଉଁମାନେ ବି ଅଧିକାରୀ ଅଛନ୍ତି, ସେମାନଙ୍କ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ କରିଦେବେ ଗୋଟେ ଲାଇକ୍ ଆଉ କରିଦେବେ ବନ୍ଧୁମାନଙ୍କ ସହିତ ସେୟାର। ଆଉ ଯଦି ଚ୍ୟାନେଲକୁ ନୂଆ କରି ଦେଖିଲେ, କିଛି ଶିଖିବାକୁ ପାଇଲେ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ସରକାରଙ୍କର ଛୋଟ ବଡ଼ ଯୋଜନା ୟା ଟେକ୍ନୋଲୋଜି ରିଲେଟେଡ୍ ଯାହା ବି କିଛି ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଜି ତ ସମୟ ହେଇଯାଇଛି, ଦେଖା ହେବା ଆଉ ଏକ ଅଧ୍ୟାୟରେ। ଜୟ ଜଗନ୍ନାଥ।